ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଆଜି ପୁଣି ନେଇ ଆସିଛି ଗୋଟେ ଫାୟାରଲେସ୍ ସୁଇଟ୍ ଡିଶ୍ର ରେସିପି। ଏଇ ରେସିପିଟି ଖାସ୍ କରିକିନା ଆସନ୍ତାକାଲିର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଲାଷ୍ଟ ଥରେ ବି ମୁଁ ଗୋଟେ ଫାୟାରଲେସ୍ ବ୍ରେଡ଼୍ ରସମଲାଇର ରେସିପି ସେୟାର କରିଥିଲି। ଆପଣମାନେ ଯଦି ତାକୁ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରନ୍ତି। ଆର ଟେଷ୍ଟ ବି ବହୁତ ୟମି ଆଉ ବହୁତ ଶୀଘ୍ର ରେଡ଼ି ହେଇଯାଇଥାଏ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭେଲଭେଟି ସନ୍ଦେଶ। ଭେଲଭେଟି ସନ୍ଦେଶ ବନେଇବା ପାଇଁ ମୁଁ ଗୋଟେ ବାଉଲରେ 1.5 କପ୍ ଗ୍ରେଟେଡ଼ ପନିର ନେଇଯାଇଛି। ଆପଣ ଚାହିଁଲେ ଛେନା ବି ନେଇପାରନ୍ତି। ଦେନ୍ ମୁଁ ସେଠି ଆଡ଼୍ କରିନେଉଛି 1/4 କପ୍ ଡେସିକେଟେଡ଼ କୋକୋନଟ୍। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ଆପଣ ଶୁଖା ନଡ଼ିଆକୁ ଗ୍ରାଇଣ୍ଡ କରିକି ବି ଆଡ଼୍ କରିପାରନ୍ତି। ଦେନ୍ ମୁଁ ଏଠି ଆଡ଼୍ କରିନେଉଛି 1/3 କପ୍ ସୁଗାର ପାଉଡ଼ର ଆଉ ଫ୍ଲେଭର୍ ପାଇଁ ମୁଁ ତିନିଟା ଗୁଜୁରାତିକୁ କ୍ରସ୍ କରିକିନା ଏଠି ଆଡ଼୍ କରିନେଉଛି। ଦେନ୍ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ସ୍ମୁଥ୍ do ଏଠି ରେଡ଼ି କରିନେବା। ଯେହେତୁ ଏଇଟା ଗୋଟେ ଫାୟାରଲେସ୍ କୁକିଂ, ଆମେ ଗ୍ୟାସ୍ ଲଗେଇବୁନି, ତେଣୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆକୁ ଯେମିତି ଆମେ କୁକିଂ କରିକିନା ସେଟ୍ କରି ମିଠା ବନେଇବା ପାଇଁ ସେଟ୍ କରିବାକୁ ପଡ଼େ, ଯେମିତି ତାକୁ ଆମେ ଦଳି ଦଳି ସେଇଭଳିଆ ଟେକ୍ସଚର୍ ତା ଭିତରୁ କାଢ଼ିବା। ତ କିଛି ସମୟ ତାକୁ ଦଳିଲା ପରେ ଦେଖନ୍ତୁ, ଧୀରେ ଧୀରେ ଏଇଟା ସ୍ମୁଥ୍ ହେଇ ଆସିଲାଣି। ତ ଆପଣଙ୍କ ପାଖରେ ଯେକୌଣସି କଣ୍ଟେନର୍ ଥିବ, ଆପଣ ସେଥିରେ ଟିକେ ଅଏଲ୍ ହେଉ, ବଟର୍ ନେଇଯିବେ। ଆପଣଙ୍କ ପାଖରେ ଯଦି ଆଲୁମିନିୟମ୍ ଫଏଲ୍ ଅଛି, ତାକୁ ବି ଆପଣ ଏଡ଼୍ କରିପାରନ୍ତି। ଦେନ୍ ଯେଉଁ ଆମେ ବନେଇଥିଲେ ଡୋକୁ ଦୁଇଟା ପୋର୍ସନ୍ କରିଦେବା। ଗୋଟେ ପୋର୍ସନ୍ରେ ଆପଣଙ୍କ ପାଖରେ ଯେକୌଣସି ଫୁଡ଼୍ କଲର୍ ଥିବ, ଆପଣ ତାକୁ ଏଡ଼୍ କରିନେବେ, ୟା ଦ୍ୱାରା ଲୁକ୍ସ ଭଲ ଆସେ। କେବଳ ୱାନ୍ ଡ୍ରପ୍ ଦେବେ, ବେଶୀ ଦେବେନି। ଆଉ ତାକୁ ସେ କଣ୍ଟେନର୍ ଭିତରେ ଭଲସେ ଟାଇଟଲି ତାକୁ ସେଟ୍ କରିନେବେ। ଚାରିଆଡ଼ୁ ପ୍ରେସ୍ ସ୍ପ୍ରେଡ଼୍ କରିକିନା ତାକୁ ଭଲ ଭାବରେ କ'ଣ କରିବେ, ଟାଇଟଲି ତାକୁ ସେ କଣ୍ଟେନର୍ରେ ଗୋଟେ ସେପ୍ ଦେଇଦେବେ। ଦେନ୍ ଯେଉଁ ଆମର ହ୍ୱାଇଟ୍ ପୋର୍ସନ୍ ଥିଲା, ତାକୁ ମୁଁ ଏଠି ଏଡ଼୍ କରିନେଉଛି। ଆକୁ ବି ମୁଁ ଚାରିଆଡ଼ୁ ଖେଳେଇ ନେବି ଆଉ ଭଲ ଭାବରେ ଟାଇଟଲି ସେଠି ସ୍ପ୍ରେଡ଼୍ କରିନେବି। ଆପଣ ଦେଖିପାରୁଛନ୍ତି। ତ ଆପଣ ଆକୁ ଭଲ ଭାବରେ ଧୀରେ ଧୀରେ କରିକିନା ସ୍ପ୍ରେଡ଼୍ କରିନେବେ, ଯେମିତି ସେ ବକ୍ସ ଭିତରେ ସେଇଟା ସେଟ୍ ହେଇଯିବ। ଏଇଟା ବହୁତ ସହଜ, ବେଶୀ ଟାଇମ୍ ଲାଗିବନି। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି ବା ଆପଣ ଭଉଣୀମାନେ ଭାଇମାନଙ୍କ ପାଇଁ ବା ଭାଇମାନେ ଭଉଣୀମାନଙ୍କୁ ଯଦି ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ନିହାତି ଟ୍ରାଏ କରିବେ। ଦେଖିବେ, ସେ ବହୁତ ଖୁସି ହେଇଯିବେ। ତାକୁ ଆମେ 15 ମିନିଟ୍ ଛାଡ଼ିଦେବା ଟିକେ ସେଟ୍ ହେବା ପାଇଁ। ଦେନ୍ ମୁଁ ସେଇ ବାଉଲରେ ନେଇଯାଇଛି 1 କପ୍ ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରନ୍ତି। ସେଠି ମୁଁ ଆଡ଼୍ କରିନେଉଛି 2 ଟେବଲ୍ ସ୍ପୁନ୍ ମିଲ୍କ। ଦେନ୍ ଆକୁ ଗୋଳେଇକିନା ଗୋଟେ ଖୁଆ ଭଳିଆ ଟେକ୍ସଚର୍ ଆମେ ଦେବା। ଆମ ଟେଷ୍ଟକୁ, ଆମର ମିଠାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆପଣ ଖୁଆ ଜାଗାରେ ମିଲ୍କ ପାଉଡ଼ରକୁ ଦେଇକିନା ଏଇଟା ବନେଇବେ, ଯେଉଁଟାକି ଥ୍ରୀ ଲେୟର୍, ଏଇଟା ଆମର ଥାର୍ଡ଼ ଲେୟାର୍ ଆଉ ଏଇଟା ବହୁତ ୟମି ଲାଗିଥାଏ। ତ ଏଇ ଯେଉଁ ମିଲ୍କ ପାଉଡ଼ରର ଯେଉଁ ଖୁଆ ଆମେ ବନେଇଛେ, ତାକୁ ବି ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି, ପୁରା ଚାରିଆଡ଼ୁ ଖେଳେଇ ନେଉଛି ଆଉ ଟାଇଟଲି କରିବେ, ଯେମିତି ସେଇଟା ଲାଗିକି ରହିବ। ଆପଣ ଦେଖିପାରୁଛନ୍ତି, ମୁଁ କେଉଁ ଭଳିଆ ତାକୁ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ବେଳେବେଳେ ତାକୁ ଯେଉଁ ସ୍ପୁନ୍ ମାଧ୍ୟମରେ, ବେଳେବେଳେ ହାତ ମାଧ୍ୟମରେ ମୁଁ ତାକୁ ଟାଇଟଲି ଭଳିଆ ଚାରିଆଡ଼ୁ ପ୍ରେସ୍ କରି କରି କରିନେଉଛି। ଏବେ ଆକୁ ଆପଣ ଚାହିଁଲେ ନର୍ମାଲି ଗୋଟେ ଘଣ୍ଟା ପାଇଁ ସାଇଡ଼୍ ରଖିଦିଅନ୍ତୁ, ନହେଲେ ଫ୍ରିଜ୍ରେ ବି ହାଫ୍ ଆନ୍ ଆୱାର୍ ପାଇଁ ରଖିଦିଅନ୍ତୁ। ଦେନ୍ ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ତା ସାଇଡ଼୍ ଗୁଡ଼ିକୁ କଡ଼ କଡ଼ କରିକିନା ଟିକେ କାଟି ନେଉଛି, ଟିକେ ତାକୁ କାଢ଼ି ନେଉଛି, ଯାହାଫଳରେ ଆମକୁ ଡିମୋଲ୍ଡ କରିବା ପାଇଁ ଇଜି ହେବ। ଦେନ୍ ମୁଁ ଆକୁ ଡିମୋଲ୍ଡ କରିନେଉଛି। ଆପଣ ଦେଖିପାରୁଛନ୍ତି ତା ଲୁକ୍ସ କେତେ ବଢ଼ିଆ ଆସିଛି। ଆଉ ଆକୁ ଆପଣ ଚାହିଁଲେ ଉପରୁ ଟିକେ ଭଲ ଭାବରେ ପ୍ରେସ୍ କରି ସେଟ୍ କରିନେବେ। ଦେନ୍ ଆକୁ ମୁଁ ଛୋଟ ଛୋଟ ପିସ୍ରେ କଟ୍ କରିନେବି। ବହୁତ ୟମି, ଦେଖିବାକୁ ବି ଯେମିତି ୟମି, ଖାଇବାକୁ ବି ବହୁତ ଟେଷ୍ଟି ଆଉ ୟମି। ତାକୁ ମୁଁ ଭଲ ଭାବରେ ତାକୁ କାଟି ନେଉଛି। ଆପଣଙ୍କୁ ଯେଉଁ ଭଳିଆ ପିସ୍ କରିବାର ଥିବ, ଆପଣ ଚାହିଁଲେ କୌଣସି କଟର୍ ସାହାଯ୍ୟରେ ତାକୁ ସେପ୍ ବି ଅଲଗା ଅଲଗା କରିପାରନ୍ତି। ଦେନ୍ ଆକୁ ଆଉ ଟିକେ ଆର ଲୁକ୍ସକୁ ଟିକେ ଆଉ ଟିକେ ଭଲ କରିବା ପାଇଁ ମୁଁ ଆ ଉପରେ ଯେଉଁ କୋକୋନଟ୍ ଥିଲା, ଡେସିକେଟେଡ଼ କୋକୋନଟ୍, ତାକୁ ଟିକେ ଆ ଉପରେ ସ୍ପ୍ରିଙ୍କଲ୍ କରିନେଉଛି। ତ ମୁଁ ଏଠି ଟିକେ କୋକୋନଟ୍ ଦେଇସାରିଲା ପରେ ଆ ଉପରେ ମୋ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିଲା, ମୋ ପାଖରେ ଟିକେ ଆଲମଣ୍ଡ ଥିଲା, ଟିକେ କାଜୁ ଥିଲା, ତ ମୁଁ ତାକୁ ହିଁ ଆ ଉପରେ ଗାର୍ନିସିଂ କରିନେଉଛି। ଆପଣ ଦେଖିପାରୁଛନ୍ତି କେତେ ଏଇଟା ୟମି ଦେଖାହେଉଛି। ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେଇଯାଉଛି। ତ ଆପଣ ଏହାକୁ ନିହାତି ଥରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.